ହେଲମେଟ ପିନ୍ଧି ବି ବଞ୍ଚି ପାରିଲାନି ଜୀବନ। ଟ୍ରକ୍ ଚକା ତଳେ ଚାପି ହୋଇ ସବୁକିଛି ଛିନଛତ୍ର ହୋଇଯାଇଥିବା ବେଳେ ମୁଣ୍ଡରୁ ବାହାରି ପଡ଼ିଥିଲା ଦହି, ଆଉ ସେଇଠି ଛଟପଟ ହୋଇ ଚାଲିଯାଇଥିଲା ଯୁବକଙ୍କ ଜୀବନ। ହଁ ଆଜ୍ଞା, ଗତକାଲି ଥିଲା ସନ୍ଧ୍ୟା ସମୟ। କାମ ସାରି ଘରକୁ ଫେରୁଥିଲେ ଯୁବକ ଜଣକ। ଆଉ ମାତ୍ର ଘରକୁ ଅଳ୍ପ ବାଟ ଥିବାବେଳେ ଘଟିଗଲା ଏଭଳି ଏକ ଭୟଙ୍କର ଅଘଟଣ। ଆଉ ସେ ଅଘଟଣରେ ସେଇଠି ଆଖି ବୁଜିଥିଲେ ଯୁବକ ଜଣକ। ଅନୁଗୁଳ ସହରର ହୁଲୁରିସିଂହା ଟ୍ରାଫିକ୍ ପୋଷ୍ଟ ଉପରେ ଜଣେ ବାଇକ୍ ଆରୋହୀଙ୍କୁ ଏକ ଟ୍ରକ୍ ଚାପି ଦେଇଛି। ଆଉ ସେଇଠି ଅତି ବିଭତ୍ସ ଭାବରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବିକ, ମୃତ ହୋଇଥିବା ଯୁବକ ଜଣକ ହେଉଛନ୍ତି ବଅଁରପାଳ ବ୍ଲକ ସାଆନ୍ତାପୁରା ବାସିନ୍ଦା ଶ୍ରୀଧର ମହାଳିକ। ସେ ଏକ ବାଇକ୍ ଯୋଗେ ଗାନ୍ଧୀମାର୍ଗ ପଟୁ ଆସୁଥିଲେ। ସୁରକ୍ଷା ଦୃଷ୍ଟିରୁ ମୁଣ୍ଡରେ ହେଲମେଟ ବି ପିନ୍ଧିଥିଲେ। ହୁଲୁରିସିଂହା ଟ୍ରାଫିକ୍ ପୋଷ୍ଟ ବେଶ୍ ଗହଳି ଜାଗା ହୋଇଥିବା ବେଳେ ଏହି ଚାରି ଚକିଆ ରାସ୍ତାଟି ବେଶ୍ ଅଣଓସାରିଆ ମଧ୍ୟ। ଏମିତି ସ୍ଥିତିରେ ଶ୍ରୀଧର ଗାନ୍ଧୀ ମାର୍ଗ ଆଡୁ ଆସୁଥିବା ବେଳେ ବଡ଼କେରାରୁ ଅନୁଗୁଳ ସହର ଆଡ଼କୁ ଯାଉଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଭାରସାମ୍ୟ ହରାଇ ଟ୍ରକ୍ ଚକା ତଳେ ମୋଟର ସାଇକେଲ ସହ ପଡ଼ିଯାଇଥିଲେ ଶ୍ରୀଧର। ଚାହୁଁ ଚାହୁଁ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ ନେଇଯାଇଥିଲା ଡ୍ରାଇଭର, ଯାହାଫଳରେ କି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଛି। ପୁରା ରାସ୍ତା ହୋଇଯାଇଛି ରକ୍ତରଞ୍ଜିତ, ଚାରିଆଡ଼େ ଖଣ୍ଡ ଖଣ୍ଡ ମାଂସ ପଡ଼ିଛି। ଅତି ବିଭତ୍ସ ଭାବରେ ଶ୍ରୀଧରଙ୍କର ମୃତ୍ୟୁ ହୋଇଥିବା ବେଳେ ଏମିତିକି ହେଲମେଟ ମଧ୍ୟ ଗୁଣ୍ଡ ଗୁଣ୍ଡ ହୋଇଯାଇଛି, ଯେଉଁ ଦୃଶ୍ୟ ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯିବା ସହ ପରିବାର ଲୋକେ ଆସି ପହଞ୍ଚିଥିଲେ। ଆଉ ଏ ଦୃଶ୍ୟ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ସେପଟେ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଥିସହିତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।